ନିର୍ବାଚନର ଫଳାଫଳ କ'ଣ? ଖାଲି କିଛି ସଂଖ୍ୟା? ନା, ଏହା ପଛରେ ଏକ ପୂରା କାହାଣୀ ଥାଏ। ଏହା ହେଉଛି ଭୋଟରଙ୍କ ବିଶ୍ୱାସ, ସରକାରଙ୍କର ପ୍ରତିଶ୍ରୁତି ଆଉ ବାସ୍ତବତା ଭିତରେ ଥିବା ସମ୍ପର୍କର କାହାଣୀ। ଆଜି ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 2024 ଫଳାଫଳକୁ ଟିକେ ଗଭୀର ଭାବରେ ଦେଖିବା।
ଆପଣ ଜାଣନ୍ତି, ରାଜନୀତିରେ କିଛି ସଂଖ୍ୟା ଖାଲି ଆକଳନ ନୁହେଁ, ସେଗୁଡ଼ିକ ଗୋଟେ ଗୋଟେ ଭୂକମ୍ପ ଭଳି। ଆଉ ସେମିତି ଗୋଟେ ସଂଖ୍ୟା ହେଉଛି ଏଇଟା, 17,708। ଏହା କେବଳ ପରାଜୟର ବ୍ୟବଧାନ ନୁହେଁ, ଏହା ଓଡ଼ିଶାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏକ ବହୁତ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ।
ତ ଦେଖନ୍ତୁ, 2024 ନିର୍ବାଚନର ଫଳାଫଳ ପୂରା ସ୍ପଷ୍ଟ। ଗୋଟେ ପଟେ ବିଜେପିର ଓମ୍ ପ୍ରକାଶ ମିଶ୍ର, ଯିଏକି 53 ପ୍ରତିଶତର ଅଧିକ ଭୋଟ ପାଇଛନ୍ତି, ଆଉ ଅନ୍ୟପଟେ ବିଜେଡିର ସଞ୍ଜୟ କୁମାର ଦାସବର୍ମା ପାଖାପାଖି 42% ଭୋଟରେ ରହିଗଲେ। କିନ୍ତୁ ପ୍ରଶ୍ନ ହେଉଛି, ଏତେ ବଡ଼ ବ୍ୟବଧାନ ହେଲା କେମିତି? ଏହି ସଂଖ୍ୟା ପଛରେ ପ୍ରକୃତରେ କ'ଣ ଲୁଚି ରହିଛି? ଚାଲନ୍ତୁ ତାକୁ ଖୋଜିବା।
ଚାଲନ୍ତୁ ଏବେ ଟିକିଏ ଗଭୀରକୁ ଯିବା। ସତ୍ୟବାଦୀର ଏଇ 2024 ଜନାଦେଶକୁ ଆଉ ଟିକିଏ ପାଖରୁ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା।
ଆଜ୍ଞା, ଆସନ୍ତୁ ସତ୍ୟବାଦୀକୁ ଚିହ୍ନିବା। ଏଇଟା ହେଉଛି ପୁରୀ ଜିଲ୍ଲାର ଗୋଟେ ବଡ଼ ଗ୍ରାମୀଣ ନିର୍ବାଚନ ମଣ୍ଡଳୀ। ଏଠି 2,15,000ରୁ ବି ଅଧିକ ଭୋଟର ଅଛନ୍ତି, ଆଉ ସେମାନଙ୍କ ଜୀବିକା ମୁଖ୍ୟତଃ ଚାଷବାସ ଉପରେ ହିଁ ନିର୍ଭର କରେ। ତେଣୁ ଏଠାକାର ରାଜନୀତି ବି ଏଇ ମାଟି ଆଉ ପାଣିର ସମସ୍ୟାକୁ ନେଇ ହିଁ ଗଢ଼ା ହୁଏ।
ହେଲେ ଏଥରର ନିର୍ବାଚନ ଖାଲି ଦଳୀୟ ଲଢ଼ାଇ ନଥିଲା। ଏହାର ମୂଳରେ ଥିଲା ବିଶ୍ୱାସର ଏକ ବଡ଼ ସଙ୍କଟ। ଆଉ ସେଇଟା ବି ଏମିତି ଏକ ମୌଳିକ ଜିନିଷକୁ ନେଇ, ଯାହାକୁ କେହି ଅଣଦେଖା କରିପାରିବେନି।
ଆଉ ସେହି ମୂଳ କାରଣଟି ହେଲା ଅସୁରକ୍ଷିତ ପିଇବା ପାଣି। ହଁ, ଆପଣ ଠିକ୍ ଶୁଣିଲେ। ଗୋଟିଏ ମାତ୍ର ପ୍ରସଙ୍ଗ, ପିଇବା ପାଣି, ଯିଏକି ପୂରା ନିର୍ବାଚନର ମୋଡ଼ ବଦଳାଇଦେଲା।
ଦେଖନ୍ତୁ, ଏଇଟା ଖାଲି କୌଣସି ଅଭିଯୋଗ ନଥିଲା। ଏହା ଥିଲା ଏକ ବଡ଼ ମାନବୀୟ ସଙ୍କଟ। କଣାସ ଅଞ୍ଚଳରେ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟାରାଇଟିସ୍ ବ୍ୟାପିଲା, ସେଥିରେ ଚାରି ଚାରିଟା ଜୀବନ ଚାଲିଗଲା। 100ରୁ ଅଧିକ ଲୋକଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିଲା। ଏଗୁଡ଼ା ଖାଲି ସଂଖ୍ୟା ନୁହେଁ, ଏଗୁଡ଼ା ହେଉଛି ପରିବାରମାନଙ୍କର କୋହ ଆଉ ପୂରା ଅଞ୍ଚଳର କ୍ରୋଧ। ଲୋକେ ପ୍ରଦୂଷିତ ନଦୀ ପାଣି ପିଇବାକୁ ବାଧ୍ୟ ହେଉଥିଲେ ଆଉ ଜଳ ବିଶୋଧନ ପ୍ରକଳ୍ପ ଅଧାରେ ଅଟକି ରହିଥିଲା। ଏଥିପାଇଁ ତ ସୋସିଆଲ ମିଡିଆରେ #କଣାସକ୍ରାଇସିସ୍ ଟ୍ରେଣ୍ଡ କରୁଥିଲା।
ଆମେ ଯେତେବେଳେ ଏହାକୁ ଡାଟା ଦୃଷ୍ଟିରୁ ଦେଖୁଛେ, କଥାଟା ଆହୁରି ସ୍ପଷ୍ଟ ହେଇଯାଉଛି। ଏକ ଆନାଲିସିସ୍ ଅଛି, ଯାହାକୁ ଗ୍ରିଭାନ୍ସ ହିଟମ୍ୟାପ୍ କୁହାଯାଏ। ଏଇଟା ମାପେ କି ଭୋଟରଙ୍କ ପାଇଁ କୋଉ ପ୍ରସଙ୍ଗ କେତେ ଜରୁରୀ। ତ ସତ୍ୟବାଦୀରେ ପାଣି ସମସ୍ୟା 10ରୁ 9 ପଏଣ୍ଟ ପାଇଥିଲା ଆଉ ସ୍ୱାସ୍ଥ୍ୟ ପାଇଥିଲା 10ରୁ 8। ଏଥିରୁ ସିଧା ଜଣାପଡ଼ୁଛି ଯେ ଏ ଦୁଇଟା ପ୍ରସଙ୍ଗ ହିଁ ନିର୍ବାଚନର ଦିଗ ନିର୍ଣ୍ଣୟ କରିଥିଲା।
କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, 2024ର ଏହି ଫଳାଫଳ କ'ଣ ହଠାତ୍ ହେଇଗଲା? ନା। ଯଦି ଆମେ ଟିକେ ପଛକୁ ଯାଇ ଇତିହାସ ଦେଖିବା, ତାହେଲେ ଜାଣିପାରିବା ଯେ ସତ୍ୟବାଦୀର ଭୋଟରମାନେ ସବୁବେଳେ ପରିବର୍ତ୍ତନକୁ ପସନ୍ଦ କରିଆସିଛନ୍ତି।
ଏହି ଟାଇମ୍ଲାଇନ୍କୁ ଦେଖନ୍ତୁ। 2009ରେ କଂଗ୍ରେସ, 2014ରେ ଜଣେ ସ୍ୱାଧୀନ ପ୍ରାର୍ଥୀ, 2019ରେ ବିଜେଡି ଆଉ ଏବେ 2024ରେ ବିଜେପି। ଏଥିରୁ କ'ଣ ଜଣାପଡ଼ୁଛି? ଏଟା ସ୍ପଷ୍ଟ ଯେ ସତ୍ୟବାଦୀର ଭୋଟର କୌଣସି ଗୋଟିଏ ଦଳ ସହ ବାନ୍ଧି ହୋଇ ରୁହନ୍ତି ନାହିଁ। ଯିଏ କାମ କରିବ, ଯାହାର ପ୍ରସଙ୍ଗ ଲୋକଙ୍କୁ ଛୁଇଁବ, ଭୋଟ ତାକୁ ହିଁ ମିଳିବ।
ଆଉ 2024ରେ ତ ଏଇ ଧାରା ଆହୁରି ପକ୍କା ହୋଇଗଲା। ଭୋଟ ପ୍ରାୟତଃ ଦୁଇଟି ମୁଖ୍ୟ ଦଳ ବିଜେପି ଆଉ ବିଜେଡି ଭିତରେ ହିଁ ବାଣ୍ଟି ହୋଇଗଲା। କଂଗ୍ରେସ ଆଉ ଅନ୍ୟମାନଙ୍କ ଭାଗକୁ ମିଶେଇଲେ ବି 5 ପ୍ରତିଶତରୁ କମ୍। ଏହାର ଅର୍ଥ ହେଉଛି, ସତ୍ୟବାଦୀର ରାଜନୈତିକ ଲଢ଼େଇ ଏବେ ସିଧାସଳଖ ଦୁଇ ପକ୍ଷ ମଧ୍ୟରେ।
ଆଉ 2019ରୁ 2024 ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ବାସ୍ତବରେ ଚକିତ କଲା ଭଳି। ମାତ୍ର 5 ବର୍ଷରେ ପୂରା ରାଜନୈତିକ ଚିତ୍ର ଓଲଟି ଯାଇଛି। 2019ରେ ବିଜେଡି ରାଜ୍ୟସ୍ତରୀୟ ଲହରୀରେ ଜିତିଥିଲା, କିନ୍ତୁ 2024ରେ ସେଇ ସବୁ କାମ ଦେଲାନି। ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ଅସନ୍ତୋଷ ହିଁ ସବୁକିଛି ନିଷ୍ପତ୍ତି ନେଲା। ଠିକ୍ ଅଛି, ଏତେ ସବୁ ହେଲା ସମସ୍ୟାର ବିଶ୍ଳେଷଣ। କିନ୍ତୁ କେବଳ ସମସ୍ୟା କହିଲେ ତ ହବନି। ଏକ ପରାଜୟରୁ ଶିଖି ଆଗକୁ ବଢ଼ିବା ପାଇଁ ଏକ ମଜବୁତ ରଣନୀତି ଦରକାର। ତେବେ ଚାଲନ୍ତୁ ଏକ ପ୍ରସ୍ତାବିତ ଚାରିସୂତ୍ରୀ ବ୍ଲୁପ୍ରିଣ୍ଟ ବା ଚତୁର୍ମୁଖ ସିଦ୍ଧାନ୍ତ ଉପରେ ନଜର ପକେଇବା।
ଏହି ରଣନୀତିର ପ୍ରଥମ ଦିଗ, ଯାହାକୁ ଆମେ ଉତ୍ତର ଦିଗ କହିପାରିବା, ତାହା ହେଉଛି ଲୋକ ଏବଂ ସେମାନଙ୍କର ସମସ୍ୟା। ଏହାର ଅର୍ଥ ପୁଣି ଥରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଗାଁ ଗାଁରେ କମ୍ୟୁନିଟି ଲିସନିଂ ସେସନ୍ କରି ସେମାନଙ୍କର ଛୋଟ ଛୋଟ ସମସ୍ୟା, ଯେମିତିକି ପିଇବା ପାଣି ହେଉ କି ସ୍ୱାସ୍ଥ୍ୟସେବା, ତାକୁ ଶୁଣିବାକୁ ପଡ଼ିବ। ଭାଙ୍ଗି ଯାଇଥିବା ବିଶ୍ୱାସକୁ ଯୋଡ଼ିବାର ଏହା ହିଁ ପ୍ରଥମ ପାହାଚ।
ଦ୍ୱିତୀୟ ଦିଗ
ପୂର୍ବ ଦିଗ ହେଉଛି ନୀତି ଓ କାର୍ଯ୍ୟକ୍ରମ। କେବଳ ସମସ୍ୟା ଶୁଣିଲେ ହେବନି, ତାର ସମାଧାନର ବାଟ ଦେଖାଇବାକୁ ପଡ଼ିବ। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ନୂଆ ଯୋଜନା ଆଣିବା କଥା କହିବାକୁ ହେବ। ମୋବାଇଲ ହେଲ୍ଥ କ୍ଲିନିକ୍ ଭଳି ଠୋସ୍ ପ୍ରସ୍ତାବ ଦେବାକୁ ପଡ଼ିବ। ଗୋଟେ ଭବିଷ୍ୟତ ରୋଡ୍ମ୍ୟାପ୍ ଲୋକଙ୍କ ସାମ୍ନାରେ ରଖିବାକୁ ହେବ।
ତୃତୀୟ ଦିଗ, ଦକ୍ଷିଣ, ହେଉଛି ରାଜନୈତିକ ସଂଗ୍ରହ। ନିଜର ଭଲ କାମକୁ ଦୃଢ଼ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ ଆଉ ବିରୋଧୀଙ୍କର ଯେଉଁ କଥା ଅଛି ତାକୁ କାଉଣ୍ଟର କରିବାକୁ ପଡ଼ିବ। ଯେମିତିକି ସଙ୍କଟ ସମୟରେ ବର୍ତ୍ତମାନର ନେତୃତ୍ୱ କେଉଁଠି ଥିଲେ, ଏହି ପ୍ରଶ୍ନ ଉଠାଇବାକୁ ହେବ। ରାଜନୀତିରେ ନିଜ କଥା ନିଜକୁ ହିଁ କହିବାକୁ ପଡ଼େ।
ଆଉ ଚତୁର୍ଥ, ମାନେ ପଶ୍ଚିମ ଦିଗ, ହେଉଛି ଡିଜିଟାଲ ଓ ଡାଟା। ଆଜିର ଯୁଗ ଟେକ୍ନୋଲୋଜିର ଯୁଗ। ଡାଟା ଆନାଲିଟିକ୍ସ ବ୍ୟବହାର କରି କେଉଁ ଅଞ୍ଚଳରେ ଲୋକେ ବେଶୀ ଅସନ୍ତୁଷ୍ଟ ଅଛନ୍ତି ତାହା ଜାଣିହେବ। ଆଉ ସୋସିଆଲ ମିଡିଆ ମାଧ୍ୟମରେ 18ରୁ 30 ବର୍ଷର ଯୁବ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଯେଉଁମାନେ ହୁଏତ ପାରମ୍ପରିକ ପ୍ରଚାରରେ ଏତେଟା ଆଗ୍ରହୀ ନୁହନ୍ତି।
କିନ୍ତୁ ଗୋଟେ ଭଲ ବ୍ଲୁ ପ୍ରିଣ୍ଟ କାଗଜ କଲମରେ ରହିଗଲେ ତ କିଛି ଲାଭ ନାହିଁ। ଏବେ ଆସନ୍ତୁ ଦେଖିବା ଏହାକୁ ଜମି ଉପରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେହି ବିଶ୍ୱାସର ସେତୁକୁ ପୁଣି ଥରେ କେମିତି ଗଢ଼ାଯାଇପାରିବ।
କୌଣସି ବି ରଣନୀତି ଆରମ୍ଭ କରିବା ଆଗରୁ ନିଜକୁ ଚିହ୍ନିବା ଦରକାର। ନିଜର ଶକ୍ତି କ'ଣ, ଦୁର୍ବଳତା କ'ଣ, ଏହି ତଥ୍ୟକୁ ଦେଖନ୍ତୁ। ପ୍ରାର୍ଥୀଙ୍କ ଅଭିଜ୍ଞତା ବହୁତ ଭଲ, 10ରୁ 8, କିନ୍ତୁ ଡିଜିଟାଲ ଏନଗେଜମେଣ୍ଟ ବହୁତ କମ୍, 10ରୁ ମାତ୍ର 4। ଆଜିର ରାଜନୀତିରେ ଏହା ଏକ ବଡ଼ ଦୁର୍ବଳତା। ଏହା ଉପରେ ତୁରନ୍ତ ଧ୍ୟାନ ଦେବାକୁ ପଡ଼ିବ।
ତେବେ ଏସବୁ ଦୁର୍ବଳତାକୁ ଦୂର କରିବା ପାଇଁ ଏକ ଚାରିସୂତ୍ରୀ କାର୍ଯ୍ୟଯୋଜନା ଏଠାରେ ଅଛି। ପ୍ରଥମେ, ଡିଜିଟାଲ ଦୁନିଆରେ ନିଜର ଉପସ୍ଥିତିକୁ ଜୋରଦାର କରିବାକୁ ହେବ। ଦ୍ୱିତୀୟରେ, ପ୍ରତି ପଞ୍ଚାୟତରେ ଜନଶୁଣାଣି ଶିବିର ଲଗାଇ ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣିବାକୁ ପଡ଼ିବ। ତୃତୀୟରେ, ବୁଥ୍ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବାକୁ ହେବ। ଆଉ ଶେଷରେ, ସ୍ଥାନୀୟ ଚାଷୀ, ମହିଳା ଗୋଷ୍ଠୀଙ୍କ ସହ ମେଣ୍ଟ କରି ମୁଖ୍ୟ ପ୍ରସଙ୍ଗଗୁଡ଼ିକୁ ଆହୁରି ଜୋରରେ ଉଠାଇବାକୁ ହେବ।
ଏଇସବୁ ବିଶ୍ଳେଷଣର ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ପ୍ରକୃତ ଶାସନ କେବେ ବି ଭୋଟ ପାଇଁ ଲଢ଼େଇ ନୁହେଁ। ଏହା ହେଉଛି ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଏକ ନିରନ୍ତର ପ୍ରୟାସ। ରାଜନୀତିର ଅସଲ ଉଦ୍ଦେଶ୍ୟ କ୍ଷମତା ନୁହେଁ, ବରଂ ସେବା।
ତେବେ ଶେଷରେ ପ୍ରଶ୍ନ ଏହା ରହିଲା ଯେ କ'ଣ ଏକ ଡାଟା ଆଧାରିତ ରଣନୀତି ଗୋଟେ ରାଜନୈତିକ ହାରକୁ ଏକ ଶକ୍ତିଶାଳୀ ଶିକ୍ଷାରେ ବଦଳାଇ ପାରିବ? ଆଉ ସବୁଠୁ ବଡ଼ କଥା, ଏହା କ'ଣ ଆମ ଶାସନ ବ୍ୟବସ୍ଥାକୁ ଲୋକଙ୍କ ପ୍ରତି ଆହୁରି ଉତ୍ତରଦାୟୀ କରିପାରିବ? ଏହା ଉପରେ ଚିନ୍ତା କରିବାର ସମୟ ଆସିଛି।